ନାମରେ ସ୍ମରଣ ରଖେ ତାହେଲେ ଜୀବ ଯାଇକି ପରମରେ ମିଶେ। ଏ ବାପା ମା, ଚାରି ଭାଇ ଯାକ ବସିଛନ୍ତି, ଜଣେ ଭଗବାନଙ୍କ କଥା କହୁଛନ୍ତି ଆଉ ତିନି ଜଣ ଶୁଣୁଛନ୍ତି। ଈଶ୍ୱର ପାର୍ବତୀ ଉପରେ ଉପରେ ଯାଉଛନ୍ତି। ଗଲାବେଳେ ଆଜ୍ଞା ପାର୍ବତୀ ଚାହିଁଲେ ତଳକୁ, ଶିବ ଚାହିଁଲେ ତଳକୁ। ମା ପାର୍ବତୀ ପଚାରିଲେ, ଏ ଚାରି ଜଣ କିଏ? ଶିବ କହିଲେ, ବସିଛନ୍ତି, ଭଗବାନଙ୍କ କଥା କହୁଛନ୍ତି। ଏ ଚାରି ଜଣ ମଧ୍ୟ ଉପରକୁ ଚାହିଁଲେ, ଦେବଦେବ ମହାଦେବ, ମା ଉମା, ମା କାତ୍ୟାୟନୀ, ମା ପାର୍ବତୀ ଉପରେ ଉଡ଼ି ଉଡ଼ି ଯାଉଛନ୍ତି। ତ ଇଏ ଚାରି ଜଣ ଯେତେବେଳେ ଉପରକୁ ଚାହିଁଲେ, ଶିବ ପାର୍ବତୀ ମଧ୍ୟ ତଳକୁ ଚାହିଁଛନ୍ତି। ସେମାନେ ଏ ଚାରି ଜଣକୁ ଦେଖୁଛନ୍ତି, ଏ ଚାରି ଜଣ ଶିବ ପାର୍ବତୀଙ୍କୁ ଦେଖୁଛନ୍ତି। କିନ୍ତୁ ପାର୍ବତୀଙ୍କ ମନଟା ଦୁଃଖ ହେଇଗଲା। କାହିଁକି ଆଜ୍ଞା? କାହିଁକି? ଶିବଙ୍କ ସହିତ ପାର୍ବତୀ ଅଛନ୍ତି ନା। ସ୍ୱାମୀ ସାଙ୍ଗରେ ସ୍ତ୍ରୀ ଯେତେବେଳେ ଥାଏ, ସ୍ତ୍ରୀ ଭାବେ ମୋ ସ୍ୱାମୀ ଦୁନିଆର ସବୁଠୁ ବଡ଼। ସତ ଆଜ୍ଞା, ମୋ ସ୍ୱାମୀର ସମ୍ମାନ ବହୁତ ଉଚ୍ଚରେ। ସ୍ତ୍ରୀ ଭାବେ ସ୍ୱାମୀର ସମ୍ମାନ ତ ସବୁବେଳେ ସ୍ତ୍ରୀ ପାଖରେ ଉଚ୍ଚରେ ନା। କିନ୍ତୁ ପାର୍ବତୀଙ୍କ ସହିତ ଶିବ ଯାଉଛନ୍ତି, ଏ ଚାରି ଜଣ ଯାକ ଛୋଟ ଛୁଆ ଭଳିଆ ଦେଖିବା ପାଇଁ। ଏମାନଙ୍କର ବୟସ ଅନେକ, କିନ୍ତୁ ଦେଖିବାକୁ ଛୋଟ ଛୁଆ ଭଳି। ମା ପାର୍ବତୀ ଅନେଇଲେ, କହିଲେ, ଆରେ ଏମାନେ ଋଷି ପୁତ୍ର, ଋଷି କୁମାର, ଦେବଦେବ ମହାଦେବ, ମୋ କଥା ଛାଡ଼, ମତେ କିଛି ମୋର ଆବଶ୍ୟକତା ନାହିଁ। ଦେବଦେବ ମହାଦେବଙ୍କୁ ତମେ ଦେଖୁଛ, ଏମିତି ଚାହୁଁଛ, ଅଥଚ ପ୍ରଣାମ ଟିକେ ହେଇପାରୁନା। ତମେ ଛୋଟ ଋଷି କୁମାର, କେଡ଼େ ଦେବତା ଦେବଦେବ। ଆଜ୍ଞା, ସ୍ତ୍ରୀ ପାଖରେ ସ୍ୱାମୀଟା ସବୁଠୁ ବଡ଼ ନା? ସ୍ୱାମୀଠୁ ବଡ଼ ଆଉ କେହି ଅଛି କି ଦୁନିଆରେ? ଆପଣମାନେ କହୁନାହାନ୍ତି ଆଜ୍ଞା, ସ୍ୱାମୀ ଠାରୁ ବଡ଼ ଏ ଦୁନିଆରେ କିଏ ଅଛି? କେହି ନାହିଁ ଆଜ୍ଞା।